ପଖାଳ ତ ହେଉଛି ଆମର ଓଡ଼ିଆଙ୍କ ପରିଚୟ। କୋଟି କୋଟି ଓଡ଼ିଆଙ୍କର ମୁଖ୍ୟ ମାନେ ଖାଦ୍ୟ କହିବାକୁ ଗଲେ ପଖାଳ ବୁଝାଏ। ଏବେ କିନ୍ତୁ ପଖାଳ ଗୋଟେ ଆମର ସୁପର ଫୁଡ଼୍ ଭାବେ ପରିଚିତ। ସମଗ୍ର ବିଶ୍ୱରେ ପଖାଳର ଚାହିଦା ବଢ଼ି ବଢ଼ି ଚାଲିଛି, କାହିଁକିନା ଆପଣମାନେ ଯେମିତି ପଖାଳରେ ବହୁତ ପ୍ରକାର ଭିଟାମିନ୍ ଅଛି, ନ୍ୟୁଟ୍ରିସିୟସ୍ ଫୁଡ଼୍ ଏବଂ ଏଥିରେ ଯେଉଁ ତୋରାଣୀ ଅଛି, ତ ଏ ପଖାଳ ୱାର୍ଡ଼ଟା ପଖାଳିବା ପାଲି ଭାଷାରୁ ଆସିଛି ଏବଂ ଏହାର ସାଂସ୍କ୍ରିଟ ୱାର୍ଡ଼ ହେଉଛି ପ୍ରକ୍ଷାଳନ। ଏଇଟା ବହୁତ ମାନେ ଷ୍ଟେଟ୍ରେ, ଇଣ୍ଡିଆର ଏଠି ପଖାଳ ଖାଉଛନ୍ତି। ବିଭିନ୍ନ ପ୍ରକାର ଭାଷାରେ ତାକୁ ମାନେ ଯେମିତି ପାନ୍ତା ଭାତ କହନ୍ତି ବା ପୋଇତା ଭାତ କହନ୍ତି, ଆମ ଓଡ଼ିଶାରେ ଆକୁ ପଖାଳ କହୁଛୁ। ଏବଂ ପଖାଳର ଚାହିଦା ଏବେ ସମଗ୍ର ବିଶ୍ୱରେ ମାନେ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ବିଶ୍ୱ ପଖାଳ ଦିବସ ପାଳନ କରାହେଉଛି। ଯେତେ ବି ସବୁ ଓଡ଼ିଆ ଅଛନ୍ତି ଇଣ୍ଟରନ୍ୟାସନାଲି, ଗ୍ଲୋବାଲି, ସେମାନେ ଆଜି ଓଡ଼ିଆ ପଖାଳ ଦିବସ ପାଳନ କରୁଛନ୍ତି। ଏବଂ ଆଜି ଆପଣ ଯଦି ଯିବେ ଭୁବନେଶ୍ୱର କ'ଣ, ଓଡ଼ିଶା ଯେକୌଣସି ଫାଇଭ୍ ଷ୍ଟାର୍ ହୋଟେଲକୁ ବା ଯେକୌଣସି ତାରକା ହୋଟେଲକୁ, ସେଠି ବି ଆଜି ପଖାଳ ଦିବସ ପାଳନ କରାହେଉଛି। ପଖାଳ ଏବଂ ଗୋଟେ ମୁଖ୍ୟ ମେନୁରେ ବି ଏଇଟା ଇନକ୍ଲୁଡ଼ କରାହେଲାଣି ଏବଂ ଆମମାନଙ୍କ ପ୍ରୟାସରେ ବି ଆମେ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ବି ପଖାଳକୁ ଆମେ ସ୍ଥାନ ଦେବାକୁ ଆମେ ଡିମାଣ୍ଡ କରୁଛୁ। ଓଡ଼ିଆ, ପର୍ଟିକୁଲାରଲି ରିଜନାଲ୍ ଓଡ଼ିଆ କୁଇଜିନ୍ ରହିବ, ଯେଉଁଥିରେ କି ପଖାଳ ରହିବ, ଆଉ ଯେଉଁ ପିଲାମାନେ ତାକୁ ତା'ର ମାନେ ଗୁଣାତ୍ମକ ଭ୍ୟାଲୁ ବୁଝିବେ ଏବଂ ବନେଇବେ ଏବଂ ସମଗ୍ର ବିଶ୍ୱରେ ଆମର ପଖାଳକୁ ନେଇକି ଆମେ ଗର୍ବିତ ବୋଲିକି ଆମେ ପରିଚୟ ବୋଲିକି ଆମେ ବିବେଚିତ ହେବା।
ଆଇଏମବିର ଏଇଟା ଗୋଟେ ସ୍ପେଶାଲିଟି ଯେ ସେମାନେ ପ୍ରତିବର୍ଷ ପଖାଳ ଦିବସ ପାଳନ କରୁଛନ୍ତି। ଆଉ ଏଇଟା ବି ବହୁତ ଦରକାର ଜାଣିବା। ଆମର ଜେନେରେସନ୍, ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ଆମର ଖାଦ୍ୟ ପ୍ରଣାଳୀ, ଆମର କଲଚର୍, ଆମର ଟ୍ରାଡ଼ିସନ୍ ଛୁଆମାନେ ଜାଣିବା ବହୁତ ଜରୁରୀ। ସେମାନେ ଶିଖିବା ଦରକାର ଯେ ଆମେ କ'ଣ ଖାଉଥିଲୁ, ଆମ ପୂର୍ବପୁରୁଷ କ'ଣ ଖାଉଥିଲେ ଆଉ ପଖାଳର କ'ଣ ନ୍ୟୁଟ୍ରିସନ୍ ଭ୍ୟାଲୁ ଅଛି। ଏଗୁଡ଼ା ସବୁ ସେମାନେ ଜାଣିବା ଦରକାର, ଯେଉଁଟାକି ସେମାନେ ଆଗକୁ ତାଙ୍କ ଭବିଷ୍ୟତରେ ଯେତେବେଳେ ବିଭିନ୍ନ କଲେଜ ମାନଙ୍କରେ କାମ କରିବେ କି ୟୁନିଭର୍ସିଟିରେ ପାଠ ପଢ଼ିବେ ପିଲାମାନଙ୍କୁ କିମ୍ବା ବିଭିନ୍ନ ହୋଟେଲରେ ହଉ, ରେଷ୍ଟୁରାଣ୍ଟରେ ହଉ କାମ କରିବେ, ତ ଏଇ ପ୍ରୋସେସଟା ଜାଣିବା, ଗୋଟେ ଏକ୍ସପିରିଏନ୍ସଟା ତାଙ୍କୁ ନିଶ୍ଚୟ ଆଗକୁ କାମ ଦେବ। ସେଥିପାଇଁ ଆଇଏମବିର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଷ୍ଟୁଡେଣ୍ଟକୁ ମୁଁ ସାଧୁବାଦ ଜଣାଉଛି।
ପଖାଳ ଦିବସ ପାଳନ ହେଇଛି। 17 ପ୍ରକାର ଆଇଟମ୍ ହେଇଛି। ଆମେମାନେ ଆମ ସାର୍ମାନଙ୍କ ସାହାଯ୍ୟରେ ଆମେ ବନେଇଛୁ ସେଇଟା, ଯେମିତି ଶୁଖୁଆ ଭଜା, ଛୁଙ୍କ ପଖାଳ, ଭେଣ୍ଡି ମସଲା, କଲରା ମସଲା ଭଜା, ଚିକେନ୍ କଷା ଆଉ ମାଛ ପତ୍ରପୋଡ଼ା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।